କେବଳ ଆମ ଦେଶ କି ରାଜ୍ୟ ନୁହେଁ, ସାରା ବିଶ୍ୱରେ ଦିନକୁ ଦିନ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ସମସ୍ତେ ଭୟଭୀତ ହୋଇ ସତର୍କ ଏବଂ ସୁରକ୍ଷିତ ରହିବାକୁ ଚଳାଇଛନ୍ତି ଅହରହ ଉଦ୍ୟମ। କିନ୍ତୁ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଏବଂ ନିର୍ଦ୍ଦିଷ୍ଟ ଡାକ୍ତରୀ ଚିକିତ୍ସା ବ୍ୟବସ୍ଥା ନଥିବାରୁ କରୋନା ଭାଇରସର ମୁକାବିଲା କରିବା କଷ୍ଟକର ତଥା ସମୟ ସାପେକ୍ଷ ହେଉଛି। ତେବେ କରୋନା ସଂକ୍ରମଣ ରୋକିବା ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ସାନିଟାଇଜେସନ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହୋଇଛି, ଯାହାକୁ ଦୃଷ୍ଟିରେ ରଖି ସରକାର ଗାଁଠାରୁ ସହର, ଗଳିକନ୍ଦି, ରାସ୍ତାଘାଟ ସାନିଟାଇଜେସନ କରୁଥିବା ଦେଖିବାକୁ ମିଳୁଛି। ଆଉ ସାନିଟାଇଜ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବ୍ୟବହାର ହେଉଛି ନୂଆ ନୂଆ କୌଶଳ। ଏଭଳି ଦୁଃଖଦ ସମୟରେ ସ୍ୱଳ୍ପ ସମୟରେ ସମ୍ପୂର୍ଣ୍ଣ ଶରୀର ସାନିଟାଇଜ ପାଇଁ ନୂତନ କୌଶଳ ପ୍ରସ୍ତୁତି କରି ଚର୍ଚ୍ଚାରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦ ଅନ୍ତର୍ଗତ 28 ନମ୍ବର ୱାର୍ଡର ବାଗଡିହାର ଦୁଇ ସାଙ୍ଗ ବିଜେନ୍ଦ୍ର ଗିରି ଓ ସୁରଜ କୁଅଁର। ତେବେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ସ୍ୱତନ୍ତ୍ର ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର, ନର୍ସ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ପ୍ରବେଶ ଓ ପ୍ରସ୍ଥାନ ସମୟରେ ନିଜକୁ ସାନିଟାଇଜ ହେବା ପାଇଁ ଯଥେଷ୍ଟ ସମୟ ଲାଗୁଥିବା ଲକ୍ଷ୍ୟ କରାଯାଇଛି। ତେଣୁ ସ୍ୱଳ୍ପ ସମୟରେ କେମିତି ସମ୍ପୂର୍ଣ୍ଣ ଶରୀରକୁ ସାନିଟାଇଜ କରିହେବ, ଜୀବାଣୁମୁକ୍ତ କରାଯାଇପାରିବ, ତାକୁ ନେଇ ଦୁଇ ସାଙ୍ଗ ଆଲୋଚନା କରି ଆବଶ୍ୟକ ସରଞ୍ଜାମ ବଜାରରୁ କିଣି ଆଣି ଆରମ୍ଭ କରିଥିଲେ ପ୍ରସ୍ତୁତି। ଆଜି ତାଙ୍କର ଉଦ୍ୟମ ସଫଳ ହେବା ସହ ପ୍ରସ୍ତୁତ ହୋଇପାରିଛି ସାନିଟାଇଜର ସ୍ପ୍ରେଇଂ କକ୍ଷ। ଏହି କକ୍ଷ ଭିତର ଦେଇ ଯିବା ସମୟରେ ମାତ୍ର 10 ସେକେଣ୍ଡ ମଧ୍ୟରେ ସମ୍ପୂର୍ଣ୍ଣ ଶରୀର ସାନିଟାଇଜ ହୋଇପାରୁଛି। ତେବେ ଦୁଇ ସାଙ୍ଗ ବାରିପଦା ମୟୂରଭଞ୍ଜର ହୋଇଥିବା ବେଳେ ନିଜର ଜିଲ୍ଲାର ମାଟି, ପାଣି, ପବନ ସହିତ ସବୁ ମଣିଷକୁ ବେଶ୍ ଭଲ ପାଉଥିବାରୁ ଦିଲ୍ ସେ ମୟୂରଭଞ୍ଜିଆ ଉଲ୍ଲେଖ କରି ତାଙ୍କର ବ୍ୟକ୍ତିତ୍ୱର ବଳିଷ୍ଠ ପରିଚୟ ଦେଇପାରିଛନ୍ତି।
ମୁଁ ଫାଷ୍ଟ ତାକୁ ୟୁଟ୍ୟୁବରେ ଦେଖିଥିଲି 3 ଦିନ ଆଗରୁ। ତ ସେଇଟା ଅଦର ଷ୍ଟେଟ୍ରେ ହେଇଥିଲା, ତ ମୁଁ ଚାହିଁଥିଲି ଯେ ଆମ ଷ୍ଟେଟ୍ରେ କିଛି କରିବା ପାଇଁ। ତାପରେ ଏଟାକୁ କରିବା ପାଇଁ ପୁରା ଷ୍ଟାର୍ଟ କରାଗଲା। ଗୋଟେ ଦିନ ଭିତରେ ସବୁ ଜିନିଷ ଯୋଗାଡ଼ କରାଯାଇ ତା ପରଦିନ ଦିନ ବେଳେ ସବୁ ଲାଗିକିନା ପୁରା ଦିନ ସାରା କରାହେଲା, ଯେଉଁଥିରେ କି ଫୁଲ୍ ବଡ଼ି ଆମର 10 ସେକେଣ୍ଡ ଭିତରେ ସାନିଟାଇଜ୍ ହେଇକି ଗୋଟେ ଲୋକ ବାହାରିଯିବ। ତ ଆପଣମାନଙ୍କୁ ବିଶେଷ ମାନେ ଦେଖାଇବା ପାଇଁ ଆମେ ଚାହିଁବୁ ଯେ ଏଗୁଡ଼ା ସବୁ ଡିସି ମୋଟରରେ କାମ ହେଉଛି, ଡିସିରେ ପୁରା ଫଙ୍କସନ୍ ହେଉଛି। ଯେମିତିକି ଆଉ ଡିସି ମୋଟର ଯେଉଁ ସପ୍ଲାଇ ଆସୁଛି, ସେ ସପ୍ଲାଇ ବି ଆମେ ଯେଉଁ ଘର UPS ଅଛି, ସେ UPSରୁ ଦିଆହେଇଛି। ତ ଡିସିରୁ ସପ୍ଲାଇ ଦେବା ମାନେ ହେଲା କୌଣସି ଲୋକ ସକ୍ ଖାଇବେନି କି ତାଙ୍କୁ ସକ୍ ପ୍ରୁଫ୍ର ଗୋଟେ ରୁମ୍ ଆମେ କରିକିନା ଦେବୁ ବୋଲି ଭାବିଲୁ। ସେଇପାଇଁ ଆମେ କରିକି ଦେଲୁ ଏବଂ 10 ସେକେଣ୍ଡ ଭିତରେ ଗୋଟେ ଲୋକ ସାନିଟାଇଜ୍ ହେଇକି ବାହାରି ଯାଇପାରିବ। ୟୁଟ୍ୟୁବରୁ ପାଇଲୁ ଆମେ, ଫାଷ୍ଟ ଦେଖିଲୁ, ଜାଣିଲୁ ଯେ ଆମେ ହଁ ଏମିତି ଗୋଟେ କିଛି କରିକିନା ଆମେ ଦେଖେଇବୁ ଆଉ ଏଇ ଯେଉଁ କରୋନା ପାଇଁ ଲଢ଼ିବା ପାଇଁ ଆମକୁ ସାହସ ହେବ। ଏଇଟା ଆମେ ସ୍ପେଶାଲି କରିଛୁ କୋଭିଡ଼ ହସ୍ପିଟାଲମାନଙ୍କ ପାଇଁ, ଯେଉଁଥିରେ କି ଡକ୍ଟରମାନଙ୍କୁ ତାଙ୍କର ଯେଉଁ PPE ସେମାନେ ଲଗାଉଛନ୍ତି, ସେଗୁଡ଼ାକୁ ସାନିଟାଇଜ୍ କରିବା ପାଇଁ ଗୋଟେ ଲୋକ ସ୍ୱତନ୍ତ୍ର ଦରକାର ତାଙ୍କୁ ସାନିଟାଇଜ୍ କରିବା ପାଇଁ। ଆଉ ସେମାନେ ଏଠି ଫୁଲ୍ ବଡ଼ି ସାନିଟାଇଜ୍ ହେଇକି ସେମାନେ ମେଡ଼ିକାଲ ଭିତରକୁ ଯାଇପାରିବେ କି ଭିତରୁ ବାହାରକୁ ବାହାରିଲା ମାନେ ସେମାନେ ସାନିଟାଇଜ୍ ହେଇକି ବାହାରି ପାରିବେ।
ଅନ୍ୟପଟେ ବର୍ତ୍ତମାନ ପରିସ୍ଥିତିରେ କରୋନା ମୁକାବିଲା କରିବାକୁ ଏଭଳି କୌଶଳ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଥିବା ବେଳେ ଦୁଇ ସାଙ୍ଗଙ୍କ ଦ୍ୱାରା ପ୍ରସ୍ତୁତ ସାନିଟାଇଜର ସ୍ପ୍ରେଇଂ ରୁମ୍କୁ ନେଇ ଲୋକଙ୍କ ମଧ୍ୟରେ ଯେତିକି ଚର୍ଚ୍ଚା ହେଉଛି, ତାଠାରୁ ଅଧିକ ପ୍ରଶଂସା ପାଉଥିବା ଦେଖିବାକୁ ମିଳୁଛି। ସେହିପରି ସାନିଟାଇଜର ସ୍ପ୍ରେଇଂ ରୁମ୍କୁ ସବୁ କ୍ଷେତ୍ରରେ ଉପଯୋଗ କରିବା ପାଇଁ ସରକାରୀ ସ୍ତରରେ ବିଚାର କରାଯିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।